ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ଶିଶୁ ବାତ୍ସଲ୍ୟମ ପ୍ରଥମ ଭାଗର ପାଠ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲୁ। ଆଜି ଆମେ ଦ୍ୱିତୀୟ ଭାଗ ଅର୍ଥାତ୍ ଶେଷ ଭାଗ, ତାକୁ ମାତ୍ର ଦୁଇଟି ପାର୍ଟରେ ଆମେ ରଖିଥିଲୁ। ଏ ଦ୍ୱିତୀୟ ଭାଗ ଆଜି ଆମେ ଉପସ୍ଥାପନ କରିବା ପାଇଁ ଯାଉଛୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି କହି ରଖିବା ପାଇଁ ଚାହେଁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହାର ଫାଇଦା ଉଠାଇବା ପାଇଁ ସେୟାର କରନ୍ତୁ। ପୂର୍ବ ପାଠରେ ଆମେ କେଉଁଠି ଛାଡ଼ି ଯାଇଥିଲୁ ନା, ସେଠି ତାପସୀ କହିଥିଲା ଭଦ୍ରମୁଖ ନ ଖଲ୍ଲୟମ ଋଷି କୁମାର। ଯେତେବେଳେ ରାଜା ଦୁଷ୍ୟନ୍ତ ଯେତେବେଳେ କହିଲେ ଯେ ଆଶ୍ରମ ମର୍ଯ୍ୟାଦାର କାହିଁକି ତୁମେ ଉଲ୍ଲଂଘନ କରୁଛ, ତେଣୁ ଇଏ ନିଶ୍ଚିତ ଭାବରେ କେଉଁ ଋଷିଙ୍କର ସନ୍ତାନ। ସେତେବେଳେ ତାପସୀ କହିଥିଲା ଭଦ୍ରମୁଖ ନ ଖଲ୍ଲୟମ ଋଷି କୁମାର, ଇଏ ଋଷି କୁମାର ନୁହେଁ। ସେତେବେଳେ ରାଜା କ'ଣ କରିଥିଲେ ନା, ନଚେତ୍ ମୁନି କୁମାର ଅୟମ ମୁନି କୁମାର ନଚେତ୍ ଅଥ କୋସ୍ୟ ଗୋତ୍ର ପରିଚୟ, ଏ ନିଶ୍ଚିତ ମୁନି କୁମାର ହେଇଥିବ, ନହେଲେ ଏହାର ଗୋତ୍ର ପରିଚୟ କ'ଣ? ଯଦି ସିଏ ଋଷି କୁମାର ନୁହେଁ ତେବେ ଏହାର ବଂଶ ପରିଚୟ କ'ଣ? ନା ତାପସୀ ସେତେବେଳେ କହିଥିଲା ପୁରୁବଂଶ, ନା ସେ ପୁରୁବଂଶର। ଏଇଠି ଆମେ ଅଟକି ଯାଇଥିଲୁ। ବର୍ତ୍ତମାନ ଆଜି ଆମେ ସେଇଠାରୁ ହିଁ ଆଉ ଥରେ ଆରମ୍ଭ କରିବୁ ତାର ପରବର୍ତ୍ତୀ ପାଠ। ତେବେ ଚାଲନ୍ତୁ, ଆଜି ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ଶେଷ ଭାଗ ଶିଶୁ ବାତ୍ସଲ୍ୟମ। ରାଜା ଆତ୍ମଗତମ କଥମ ଏକାନ୍ମୟ ମମ ପ୍ରକାଶମ ନ ପୁନଃ ଆତ୍ମଗତ୍ୟା ମାନୁଷାଣାମ ଇଦಂ ସ୍ଥାନಂ ପ୍ରାପ୍ତବ୍ୟମ। ତାପସୀ ଯଥା ଭଦ୍ରମୁଖ ଭଣତି ଅପ୍ସରଃ ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୋଃ ତପୋବନେ ପ୍ରସୂତା। ରାଜା ଅଥ ସା ତତ୍ର ଭବତି କିମାଖ୍ୟସ୍ୟ ରାଜର୍ଷେଃ ପତ୍ନୀ। ତାପସୀ କସ୍ତସ୍ୟ ଧର୍ମଦାର ପରିତ୍ୟାଗିନ ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି। ଆତ୍ମଗତମ, ରାଜା ଆତ୍ମଗତମ ମନେ ମନେ, ନିଜ ମନେ ମନେ ଯେତେବେଳେ ତାପସୀ କହିଲା ସେ ପୂର୍ବବଂଶର ଛୁଆ, ସେତେବେଳେ ରାଜା ମନେ ମନେ କଥମ ଏକାନ୍ୱୟ ମମ, କିପରି ମୋର ସମବଂଶୀୟ, ଅନ୍ୱୟ ମାନେ ହେଉଛି ବଂଶ। ମୁଁ କାଲି ବି ଯେପରି କଠିନ ଶବ୍ଦାର୍ଥ ଗୁଡ଼ିକୁ ପାଠର ଶେଷରେ ସ୍ଥାନିତ କରିଥିଲି, ଆଜି ମଧ୍ୟ ଏହି ପାଠର ଶେଷରେ ଏଇ ଯେଉଁ ନାଲି ଅକ୍ଷରରେ ଯେଉଁ ଶବ୍ଦ ଗୁଡ଼ାକ ରହିଛି ତାର ଅର୍ଥ ଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଉଲ୍ଲେଖିତ କରିଛି। ଏଇ ବାକ୍ୟ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିପାରେ। ଏଇଭଳିଆ ବାକ୍ୟ ଦେଇଥିବ, ଏକାନ୍ୱୟ ଯେମିତି ନାଲି ଅକ୍ଷର ଅଛି ତା ତଳେ ଗାର ଦେଇଥିବ ଯେ କଠିନ ଶବ୍ଦଟିର ଅର୍ଥଟି ଲେଖ। ତାହେଲେ କଥମ ଏକାନ୍ୱୟ ମମ, କିପରି ମୋର ସମବଂଶୀୟ, ଇଏ ମନେ ମନେ। ତାପରେ ପ୍ରକାଶମ, ପ୍ରକାଶ୍ୟରେ, ନ ପୁନଃ ଆତ୍ମଗତ୍ୟା ମାନୁଷାଣାମ ଇଦମ ସ୍ଥାନମ ପ୍ରାପ୍ତବ୍ୟମ, ନ ପୁନଃ ଆତ୍ମଗତ୍ୟା ମାନୁଷାଣାମ ଇଦମ ସ୍ଥାନମ ପ୍ରାପ୍ତବ୍ୟମ, ମନୁଷ୍ୟମାନେ ନିଜ ଇଚ୍ଛାରେ ଏହି ସ୍ଥାନକୁ ପାଇପାରିବେ ନାହିଁ। ମନୁଷାଣାମ ଇଦମ ସ୍ଥାନମ ନ ଆତ୍ମଗତ୍ୟା ପ୍ରାପ୍ତବ୍ୟମ, ଅର୍ଥାତ୍ ସିଏ ନିଜ ଇଚ୍ଛାରେ, ଆତ୍ମଗତ୍ୟା ହେଉଛି ନିଜ ଇଚ୍ଛାରେ ଏ ସ୍ଥାନ ସିଏ ପାଇପାରିବ ନାହିଁ। ତାପସୀ ଯଥା ଭଦ୍ରମୁଖ ଭଣତି, ମହାଶୟ ଆପଣ ଯାହା କହିଲେ, ଅପ୍ସର ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୁ ତପୋବନେ ପ୍ରସୂତା। ଅପ୍ସର ସମ୍ବନ୍ଧେନ, ଅପ୍ସରାଙ୍କର ସମ୍ବନ୍ଧ ଥିବା ହେତୁ, ଏତସ୍ୟ ଜନନୀ, ଏତସ୍ୟ ବାଳସ୍ୟ ଜନନୀ ଅତ୍ର ଦେବଗୁରୋ ତପୋବନେ ପ୍ରସୂତା, ଏହି ଅପ୍ସରାଙ୍କ ସହିତ ସମ୍ପର୍କ ଥିବାରୁ ଏହି ଦେବଗୁରୁଙ୍କ ତପୋବନରେ ଏହାକୁ ପ୍ରସବ କରିଛନ୍ତି ଏହାର ମା। ରାଜା ଅଥ ସା ତତ୍ର ଭବତି କିମାଖ୍ୟସ୍ୟ ରାଜର୍ଷେୟ ପତ୍ନୀ, ତେବେ ସେହି ମାନନୀୟା ମହିଳା କେଉଁ ରାଜର୍ଷିଙ୍କର ପତ୍ନୀ? କିମ୍ ଆଖ୍ୟସ୍ୟ ରାଜର୍ଷେଃ ପତ୍ନୀ, କେଉଁ ରାଜର୍ଷିଙ୍କର ସିଏ ପତ୍ନୀ ଅଟନ୍ତି? କସ୍ତସ୍ୟ, ତାପସୀ କହୁଛି, କସ୍ତସ୍ୟ ଧର୍ମଦାର ପରିତ୍ୟାଗିନ ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି। କସ୍ତସ୍ୟ କିଏ, ତସ୍ୟ ଧର୍ମଦାର ପରିତ୍ୟାଗିନ, ଧର୍ମଦାର, ଧର୍ମଦାର ମାନେ ଧର୍ମ ପତ୍ନୀ, ଦାର ଶବ୍ଦର ଅର୍ଥ ହେଉଛି ପତ୍ନୀ, ଅକାରାନ୍ତ ପୁଂଲିଙ୍ଗ, ବାଳକ ଶବ୍ଦ ପରି ରୂପ, ଦାରର ଅର୍ଥ ହେଉଛି ସ୍ତ୍ରୀ କିନ୍ତୁ ପୁଂଲିଙ୍ଗ, ବାଳକ ଶବ୍ଦ ପରି ରୂପ, ଏହାର ଏକ ବଚନ ନାହିଁ, ଦ୍ୱିବଚନ ନାହିଁ, କେବଳ ବହୁବଚନ। ଧର୍ମଦାର ପରିତ୍ୟାଗିନଃ, କହ ତସ୍ୟ ଧର୍ମଦାର ପରିତ୍ୟାଗିନଃ ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି। ସେହି ଧର୍ମପତ୍ନୀକୁ ତ୍ୟାଗ କରିଥିବା ବ୍ୟକ୍ତିର ନାମ ସଂକୀର୍ତ୍ତୟିତୁಂ, ନାମ ଉଚ୍ଚାରଣ କରିବା ପାଇଁ କହ ଚିନ୍ତୟିଷ୍ୟତି, କିଏ ଚିନ୍ତା କରିବ, କିଏ ଇଚ୍ଛା କରିବ? ସ୍ୱଗତମ ଇୟମ କଥା ମାମେବ ଲକ୍ଷ୍ୟୀକରତି। ସ୍ୱଗତମ ମାନେ କ'ଣ ନା ମନେ ମନେ। ଆରେ ସିଏ ସେଇ ଯୋଉ ତାପସୀ କହିଲା ଯେ ଏଇଭଳିଆ ଧର୍ମ ପତ୍ନୀକୁ ପରିତ୍ୟାଗ କରିଥିବା ଲୋକର ନାମ କିଏ ବା ଧରିବ, ସେତେବେଳେ ରାଜା ନିଜେ ନିଜେ ସ୍ୱଗତମ ଅର୍ଥାତ ମନେ ମନେ ଇୟମ କଥା ମାମେବ ଲକ୍ଷ୍ୟୀକରତି, ଇଏ ମତେ ହିଁ ଲକ୍ଷ୍ୟ କରି କୁହାଯାଉଛି। ଯଦି ତାବତ୍ ଅସ୍ୟ ଶିଶୋଃ ମାତରଂ ନାମ ନାମତଃ ପୃଚ୍ଛେୟମ୍, ଯଦି ତାବତ୍ ଅସ୍ୟ ଶିଶୋଃ ମାତରମ୍, ତାହେଲେ ଯଦି ଏପରି ସେଇ ଶିଶୁର ମାର ନାମକୁ ପଚାରିବା ଉଚିତ, ଅଥବା ଅନାର୍ଯ୍ୟ ପରଧାର ବ୍ୟବହାର, ଅଥବା ଅନାର୍ଯ୍ୟ ପରଦାର ବ୍ୟବହାର ମାନେ ଶିଷ୍ଟାଚାର ବାହାରେ, ଅଭଦ୍ରାମି, ଅଭଦ୍ର, ପରଦାର ବ୍ୟବହାର, ପରସ୍ତ୍ରୀ ବିଷୟରେ ଆଲୋଚନା କରିବା ବା ଚର୍ଚ୍ଚା କରିବା, ଇଏ ହେଉଛି ଅନାର୍ଦର ଶିଷ୍ଟାଚାରର ବାହାରେ। ତାପସୀ ପ୍ରବିଶ୍ୟ ମୃତ୍ମୟୂର ହସ୍ତା, ସେଇ ମାଟିର ମୟୂରଟି ନେଇ ତାପସୀ ପ୍ରବେଶ କରିଛି। ସର୍ବଦମନ ଶକୁନ୍ତଲାବଣ୍ୟମ ପ୍ରେକ୍ଷସ୍ୱ, ହେ ସର୍ବଦମନ ଶକୁନ୍ତ ଲାବଣ୍ୟମ ପ୍ରେକ୍ଷସ୍ୱ। ଶକୁନ୍ତ ମାନେ ପକ୍ଷୀ, ଲାବଣ୍ୟ ମାନେ ହେଉଛି ସୌନ୍ଦର୍ଯ୍ୟ। ଏହି ପକ୍ଷୀଟିର ସୌନ୍ଦର୍ଯ୍ୟକୁ ପ୍ରେକ୍ଷସ୍ୱ ମାନେ ଦେଖ, ଏହି ପକ୍ଷୀର ସୌନ୍ଦର୍ଯ୍ୟକୁ ଦେଖ। ବାଳହ ସଦୃଷ୍ଟିକ୍ଷେପମ, ଚାରିଆଡ଼କୁ ଚାହିଁ, ସଦୃଷ୍ଟିକ୍ଷେପ ମାନେ ଚାରିଆଡ଼କୁ ଚାହିଁ। କୁତ୍ର ବା ମେ ଅମ୍ବା, କେଉଁଠି ବା ମୋ ମା। ଏଇଟା କାହିଁକି ହେଲା ନାଇଁ ଯେ ଶକୁନ୍ତ ଲାବଣ୍ୟମ, ଶକୁନ୍ତଳାବଣ୍ୟମ ଏଇଭଳି ଯେତେବେଳେ ମିଶିଗଲା, ଆମେ ଯେତେବେଳେ ତାକୁ ଭାଗ କରିଦେଉଛୁ, ଅଲଗା କରିଦେଉଛୁ, ସେତେବେଳେ ଶକୁନ୍ତ ଲାବଣ୍ୟମ, ଶକୁନ୍ତ ମାନେ ପକ୍ଷୀ, ଲାବଣ୍ୟମ ମାନେ ସୌନ୍ଦର୍ଯ୍ୟ। କିନ୍ତୁ ଶକୁନ୍ତଳାବଣ୍ୟମ ପିଲାଟି ଶୁଣିଲା ଶକୁନ୍ତଳା, ଏଇ ଉଚ୍ଚାରଣରେ ଯେତେବେଳେ ସେ ସେତେବେଳେ ସାଙ୍ଗେ ସାଙ୍ଗେ କହୁଛି କୁତ୍ର ବା ମେ ଅମ୍ବା, ମୋର ମା କେଉଁଠାରେ, କେଉଁଠି ବା ମୋ ମା। ଉଭେ ଦିଟା ଯାକ ତାପସୀ ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଳ। ମାତୃବତ୍ସଳ କ'ଣ? ମାତୃସ୍ନେହୀ। ମାତୃସ୍ନେହୀ ଶିଶୁଟି ନାମର ସାଦୃଶ୍ୟ ହେତୁ ପ୍ରତାରିତ ହେଲା। କ'ଣ ନାମର ସାଦୃଶ୍ୟ? ତା ମାର ନାମ ବି ରହିଲା ଶକୁନ୍ତଳା, ଏପଟେ ଶକୁନ୍ତଳାବଣ୍ୟମ ଏଇ ଯୋଉ ଉଚ୍ଚାରଣଟି ସେ କଲା, ଏଇଥିରେ କ'ଣ ହେଇଛି ନା ସାଦୃଶ୍ୟ ହେତୁ ସେ ପ୍ରତାରିତ ହେଲା। ଦ୍ୱିତୀୟ ତାପସୀ କହୁଛି ବତ୍ସ ଅସ୍ୟ ମୃତ୍ତିକା ମୟୂରସ୍ୟ ରମ୍ୟତ୍ୱಂ ପଶ୍ୟତି ଭଣିତ ଅସି। ସେଇ ଯୋଉ କହିଲା ଶାକୁନ୍ତ ଲାବଣ୍ୟମ ପ୍ରେକ୍ଷସ୍ୱ, ସେଇଟାକୁ କ୍ଲାରିଫାଇ କରିବା ପାଇଁ ଦ୍ୱିତୀୟ ତାପସୀ କହୁଛି ହେ ପୁଅ, ଅସ୍ୟ ମୂର୍ତ୍ତିକା ମୟୂରସ୍ୟ, ଏହି ମାଟି ମୟୂରର ରମ୍ୟତ୍ୱମ ଅର୍ଥାତ୍ ସୌନ୍ଦର୍ଯ୍ୟକୁ ପଶ୍ୟ ଇତି ଭଣିତଃ ଅସି, ଦେଖ ବୋଲି ମୁଁ କହିଲି। ରାଜା ଆତ୍ମଗତମ ମନେ ମନେ କିମ୍ବା ଶକୁନ୍ତଳା ଇତ୍ୟସ୍ୟ ମାତୁରାଖ୍ୟା, ତେବେ କ'ଣ ଏହାଙ୍କ ମାର ନାମ ଶକୁନ୍ତଳା? ଅଥବା ସନ୍ତି ପୁନର୍ନାମଧେୟ ସାଦୃଶ୍ୟାନି, ଅଥବା ଗୋଟିଏ ନାଁରେ ପୁଣି ଅନେକ ବ୍ୟକ୍ତି ଥାଇପାରନ୍ତି। ନାମ ପୁନଃ ନାମଦେୟ ସାଦୃଶ୍ୟାନି, ସେଇ ସମାନ ନାମଧାରୀ ଅନେକ ବ୍ୟକ୍ତି ମଧ୍ୟ ସଂସାରରେ ଅଛନ୍ତି। ବାଳଃ ଆର୍ଯ୍ୟକେ ରୋଚତେ ମହ୍ୟମେଷ ଭଦ୍ରମୟୂରଃ। ହେ ଆର୍ଯ୍ୟକେ, ତାପସୀକୁ ସେ ସମ୍ବୋଧନ କରି କହୁଛି। ଆର୍ଯ୍ୟକେ ସମ୍ବୋଧନ ଅର୍ଥାତ୍ ମା ବୋଲି ବି ବୁଝିବା ପାଇଁ ପଡ଼ିବ। ରୋଚତେ ମହ୍ୟମ ଏଷ ଭଦ୍ରମୟୂରଃ, ମତେ ଏହି ଭଦ୍ରମୟୂର, ସୁନ୍ଦର ମୟୂରଟି ରୋଚତେ ଭଲ ଲାଗୁଛି। ଇତି କ୍ରୀଡ଼ନକମ୍ ଆଦତ୍ତେ, ଖେଳନାଟିକୁ ନେଲା, ସେ ତାପସୀ ହାତରୁ ନେଇଗଲା। କହିଲା ହଁ, ମୋତେ ଏଇ ଖେଳନାଟି ବଢ଼ିଆ ଲାଗୁଛି। ପ୍ରଥମା ତାପସୀ ବିଲକ୍ୟ ସୋଦ୍ବେଗମ, ଉଦ୍ବେଗର ସହିତ ଦେଖି, ଓହୋ ରକ୍ଷାକରଣ୍ଡକମସ୍ୟ ମଣିବନ୍ଧେ ନ ଦୃଶ୍ୟତେ, ଏହାର ମଣିବନ୍ଧରେ ରକ୍ଷା କବଚଟି ଦେଖାଯାଉ ନାହିଁ, ନ ଦୃଶ୍ୟତେ ଦେଖାଯାଉ ନାହିଁ। ରାଜା ଅଳମ ଆବେଗେନ ନନୁ ଇଦମସ୍ୟ ସିଂହ ଶାବକ ବିମର୍ଦାତ୍ ପରିଭ୍ରଷ୍ଟମ, ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଅଳମ ଆବେଗେନ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ନନୁ ଇଦମସ୍ୟ ସିଂହ ଶାବକ ବିମର୍ଦାତ୍ ପରିଭ୍ରଷ୍ଟମ, ସେ ପିଲାଟି କ'ଣ କରିଥିଲା? ସିଂହ ଶିଶୁକୁ ଜାବୁଡ଼ି ଧରିଥିଲା। ତେଣୁ ଏଠି ରାଜା କହୁଛନ୍ତି ନିଶ୍ଚିତ, ନନୁ ନିଶ୍ଚିତ, ଇଦମ ଇଦମ ମାନେ ଏହି ଯୋଉ ରକ୍ଷାକରଣ୍ଡକଟି, ଅସ୍ୟ ସିଂହ ଶାବକ ବିମର୍ଦାତ ପରିଭ୍ରଷ୍ଟମ, ଏଇ ସିଂହ ଛୁଆ ସହିତ ବିମର୍ଦାତ ମାନେ କ'ଣ? ଟଣା ଅଟରା କରୁଥିବା ବେଳେ ତାହା ଖସି ପଡ଼ିଥାଇପାରେ, ପରିଭ୍ରଷ୍ଟମ ଛିଣ୍ଡି ଯାଇଥାଇପାରେ। ଇତି ରକ୍ଷାକରଣ୍ଡକମ ଗ୍ରହୀତୁମ ଇଚ୍ଛତି, ଏହା କହି ରକ୍ଷା କବଚଟିକୁ ଉଠାଇବାକୁ ଇଚ୍ଛା କଲେ କିଏ ନା ରାଜା। ଉଭେ ମା ଖଳୁ ମା ଖଳୁ କଥମ ଗୃହୀତ ମନେନ ଇତି ବିସ୍ମୟାତ୍ ଉରନିହିତ ହସ୍ତେ ପରସ୍ପରମ ଅବଲୋକୟତ। ବେଳେବେଳେ କ'ଣ ହୁଏ ନା ମଣିଷ ଆଶ୍ଚର୍ଯ୍ୟ ହେଇକି କିଛି ଆଉ କହିପାରେନି, ସେତେବେଳେ ନିଜ ଛାତିରେ ହାତ ଦୁଇଟିକୁ କ୍ରସ୍ ଭଳିଆ ଦେଇ ତାଟକା ହେଇକି ଅନେଇ ରହିଥାଏ। ଠିକ୍ ସେଇଭଳି ଅବସ୍ଥା ହେଇଛି ଯେତେବେଳେ ରାଜା ତଳେ ପଡ଼ିଥିବା ସେଇ ରକ୍ଷାକରଣ୍ଡଟିକୁ ଯେତେବେଳେ ଉଠେଇଛନ୍ତି, ଗ୍ରହୀତୁମ ଇଚ୍ଛତି ମା ଖଳୁ ମା ଖଳୁ କଥମ ଗୃହୀତ ମନେନ, ଛୁଅନ୍ତୁ ନାହିଁ ଛୁଅନ୍ତୁ ନାହିଁ, ଏହାକୁ କିପରି ଧରିଲେଣି, ଧରି ପକେଇଛନ୍ତି ରାଜା। ଇତି ବିସ୍ମୟାତ୍ ଉରୋନିହିତ ହସ୍ତେ ପରସ୍ପରମ ଅବଲୋକୟତ, ବିସ୍ମିତ ଭାବରେ ଛାତିରେ ହାତ ରଖି ପରସ୍ପରକୁ ଦୁଇ ଜଣ ଯାକ ତାପସୀ ଚାହିଁ ରହିଲେ। ରାଜା କିମର୍ଥମ ପ୍ରତିସିଦ୍ଧାସ୍ମ, କାହିଁକି ମୋତେ ବାରଣ କରୁଥିଲ? ପ୍ରଥମା ଶୃଣତୁ ମହାରାଜ, ଏଷା ଅପରାଜିତା ନାମ ଔଷଧି ଅସ୍ୟ ଜାତକର୍ମ ସମୟେ ଭଗବତା ମାରିଚେନ ଦତ୍ତା, ଏତାಂ କିଳ ମାତା ପିତରौ ଆତ୍ମାନಂ ଚ ବର୍ଜୟିତ୍ୱା ଅପର ଭୂମିପତିତାಂ ନ ଗୃହ୍ଣାତି। ପ୍ରଥମା ତାପସୀ କହୁଛି ଶୁଣନ୍ତୁ ମହାରାଜ, ହେ ମହାରାଜ ଶୁଣନ୍ତୁ, ଏସା ଅପରାଜିତା, ଅପରାଜିତା ଏଠି ସ୍ତ୍ରୀଲିଙ୍ଗ ହେଇଛି ବୋଲି ଏସା ରହିଛି, ଏହି ଅପରାଜିତା ନାମ ଔଷଧଟି ଅସ୍ୟ ଜାତକର୍ମ ସମୟେ, ଏହାର ଜାତକର୍ମ ସମୟରେ, ଜାତ କର୍ମ ସଂସ୍କାର ସମୟରେ ଭଗବତା ମାରିଚେନ ଦତ୍ତା, ଭଗବାନ ମାରିଚଙ୍କ ଦ୍ୱାରା ଦିଆଯାଇଥିଲା ବା ମାରିଚ ଏହାକୁ ଦେଇଥିଲେ। ଏତାମ କିଳ ମାତା ପିତରौ ଆତ୍ମନଂ ଚ ବର୍ଜୟିତ୍ୱା ଅପର ଭୂମିପତିତାଂ ନ ଗୃହ୍ଣାତି। ଯଦି କୌଣସି କାରଣରୁ ଇଏ ଭୂଇଁରେ ପଡ଼ିଗଲା ଭୂମିପତିତାମ, ତାହେଲେ କ'ଣ ହବ ନା ମାତା ପିତା, ମାତା ପିତରୁ ବାପା ଓ ମା କିମ୍ବା ନିଜେ ଆତ୍ମାନମ ନିଜ ବ୍ୟକ୍ତି ଅପର ଭୂମିପତିତାମ ନ ଗୃହ୍ଣାତି, ଅନ୍ୟ କେହି ଭୂଇଁରେ ପଡ଼ିଥିଲେ ତାକୁ ଟେକିବେ ନାହିଁ ବା ଛୁଇଁବେ ନାହିଁ ବା ଗୋଟାଇବେ ନାହିଁ। ରାଜା ଅଥ ଗୃହ୍ଣାତି, ଯଦି ଗୋଟାଇ ଦିଏ, ପ୍ରଶ୍ନ ଏଠି କରିଛନ୍ତି, ଅଥ ଗୃହ୍ଣାତି ଅର୍ଥାତ୍ ନ ଗୃହ୍ଣାତି, ଏଠି କହିଲା ନ ଗୃହ୍ଣାତି, କେହି ଗୋଟାଇବେ ନାହିଁ। ରାଜା ପଚାରିଲେ ଯଦି ଗୋଟାଇ ପକାଇ କିଏ ଅନ୍ୟ ଜଣେ? ତାପସୀ ଉତ୍ତରରେ କହୁଛନ୍ତି ପ୍ରଥମା ତାପସୀ, ତତସ୍ତମ ସର୍ପ ଭୂତ୍ୱା ଦଶତି, ତତଃ ତମ୍ ତେବେ, ତମ୍ ତାହାକୁ, ସର୍ପ ଭୂତ୍ୱା ଦଶତି ସାପ ହୋଇ ଦଂଶନ କରେ। ରାଜା, ଭବତୀଭ୍ୟାମ କଦାଚିତ ଅସ୍ୟାହା ପ୍ରତ୍ୟକ୍ଷୀକୃତା ବିକ୍ରିୟା, ଆପଣ ଦୁଇ ଜଣଙ୍କ ଦ୍ୱାରା ବା ଆପଣ ଦୁହେଁ ଅସ୍ୟାହା ପ୍ରତ୍ୟକ୍ଷୀକୃତା ବିକ୍ରିୟା, ଏହାର ପରିବର୍ତ୍ତନ, ବିକ୍ରିୟା ମାନେ ହେଉଛି ପରିବର୍ତ୍ତନ, ଏହାର ପରିବର୍ତ୍ତନ ହେବା ଅର୍ଥାତ୍ ଏ ରକ୍ଷାକରଣ୍ଡକଟି ସାପ ହେବାର କେବେ ସିଧାସଳଖ ବା ସାମ୍ନାରେ ଦେଖିଛନ୍ତି କି ବା ନିଜ ଆଖିରେ ଦେଖିଛନ୍ତି କି? ପ୍ରତ୍ୟକ୍ଷୀକୃତା ଉଭୟ ଅନେକ ସହ ଅନେକ ଥର। ରାଜା ସହର୍ଷମ ଆତ୍ମଗତମ, ମନେ ମନେ ଆନନ୍ଦର ସହିତ, କଥମିବ ସମ୍ପୂର୍ଣ୍ଣମପି ମେ ମନୋରଥମ ନାଭିନନ୍ଦାମି ଇତି ବାଳମ ପରିସ୍ୱଜତେ। କଥମ ଇବ ସମ୍ପୂର୍ଣ୍ଣମ ଅପି ମେ ମନୋରଥମ, ମମ ମେ ମନୋରଥମ, ମୋର ମନୋରଥ, ସମ୍ପୂର୍ଣ୍ଣମ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ, କଥମ ଇବ ନ ଅଭିନନ୍ଦାମି, କାହିଁକି ମୁଁ ଅଭିନନ୍ଦନ ଜଣାଉ ନାହିଁ, ଏ କଥା ଚିନ୍ତା କରି ଇତି ବାଳମ ପରିସ୍ୱଜତେ, ପିଲାଟିକୁ ଆଲିଙ୍ଗନ କରିଛନ୍ତି। ଦ୍ୱିତୀୟା, ସୁବ୍ରତେ ଏହି, ଏହି ମାନେ ଆସ। ଦ୍ୱିତୀୟ ପ୍ରଥମା ତାପସୀର ନାମ ତା ମାନେ ହେଉଛି ସୁବ୍ରତା, ସମ୍ବୋଧନ ହେଇଛି ସୁବ୍ରତେ। ଏହି ଇମଂ ବୃତ୍ତାନ୍ତମ ନିୟମ ବ୍ୟାପୃତାଇ ଶକୁନ୍ତଳାଇ ନିବେଦୟାବହ। ହେ ସୁବ୍ରତେ, ଏହି ଆସ, ଇମಂ ବୃତ୍ତାନ୍ତମ ଏହି ଘଟଣାଟି, ଏହି ଖବରଟି, ନିୟମ ବ୍ୟାପୃତ ନୀତି ନିୟମରେ ବ୍ୟାପୀ ବା ନୀତି ନିୟମରେ ଜଡ଼ିତ ଥିବା, ଅର୍ଥାତ୍ ସେ ସମୟରେ ଶକୁନ୍ତଳା ଗୋଟିଏ ବ୍ରତ ଆଚରଣ କରୁଥିଲେ। ତେଣୁ ବ୍ରତପରାୟଣ ଶକୁନ୍ତଳାଙ୍କୁ ଶକୁନ୍ତଳାଇ ନିବେଦୟାବହ, ଶକୁନ୍ତଳାଙ୍କୁ ଜଣାଇ ଦେବା। ଇତି ନିଷ୍କ୍ରାନ୍ତେ, ନିଷ୍କ୍ରାନ୍ତେ କାହିଁକି ହେଲା ନା ଦ୍ୱିବଚନ ବୋଲି, ଇତି ନିଷ୍କ୍ରାନ୍ତେ ଦୁଇ ଜଣ ଯାକ ଚାଲିଗଲେ। ବାଳ ମୁଚ ମାମ, ମତେ ଛାଡ଼। ଅମ୍ବାୟାହା ସକାଶମ ଗମିଷ୍ୟାମି, ମାଙ୍କ ନିକଟକୁ ଯିବି। ରାଜା ପୁତ୍ରକ, ହେ ପୁଅ, ମୟା ସହୈବ ମାତରମ ଅଭିନନ୍ଦିଷ୍ୟସି, ମୋ ସହିତ ହିଁ ମାଙ୍କୁ ଅଭିନନ୍ଦନ ଜଣାଇବୁ। ଏତିକି ହେଉଛି ଆମର ପାଠ। ଏଇଠି ହିଁ ପାଠଟି ଶେଷ ହେଲା, ସମାପ୍ତ ହେଲା। ଏଇ ଯେଉଁ ପାଠଟି ଆସିଛି, କାଲି ଆମେ ଆଲୋଚନା କରୁଥିଲୁ ମହାକବି କାଳିଦାସ ବିରଚିତ ଅଭିଜ୍ଞାନ ଶାକୁନ୍ତଳମ ନାଟକମର ଏ କିୟତ ଅଂଶ। ଆମେ କଠିନ ଶବ୍ଦ ଗୁଡ଼ାକ ଯେଉଁଗୁଡ଼ାକ ନାଲି ଅକ୍ଷର ଥିଲା ତାକୁ ଦେଖିବା। ଏକାନ୍ୱୟ ମାନେ ଏକ ବଂଶୀୟ, ଆତ୍ମଗତ୍ୟା ନିଜ ଇଚ୍ଛା ଅନୁଯାୟୀ ମନୁଷ୍ୟ କେବେ ଯାଇକି ପହଞ୍ଚି ପାରିବନି ସେ ଜାଗାରେ। ପ୍ରସୂତା ପ୍ରସବ କରିଥିଲେ, ଧର୍ମଦାର ମାନେ ଧର୍ମପତ୍ନୀ, ସଂକୀର୍ତ୍ତୟିତୁମ ଉଚ୍ଚାରଣ କରିବାକୁ ବା ନାମ ଧରିବାକୁ, ଅନାର୍ଯ୍ୟ ମାନେ ଅଭଦ୍ର ବା ଶିଷ୍ଟାଚାରହୀନ, ଶକୁନ୍ତଲାବଣ୍ୟମ ପକ୍ଷୀଟିର ସୌନ୍ଦର୍ଯ୍ୟ, ପ୍ରେକ୍ଷସ୍ୱ ମାନେ ହେଉଛି ଦେଖ, ଅମ୍ବା ମାନେ ହେଉଛି ମା, ମାତୃବତ୍ସଳ ମାତୃସ୍ନେହୀ, ରୋଚତେ ଭଲ ଲାଗୁଛି, ଭଦ୍ର ମୟୂର ସୁନ୍ଦର ମୟୂର, ପରିଭ୍ରଷ୍ଟମ ଖସି ପଡ଼ିଛି, ପ୍ରତିସିଦ୍ଧା ବାରଣ କରୁଥିଲ, ଭୂତ୍ୱା ହୋଇ, ଦଶତି ମାନେ ଦଂଶନ କରେ, ବିକ୍ରିୟା ମାନେ ପରିବର୍ତ୍ତନ, ରୂପ ଆକସ୍ମିକ ପରିବର୍ତ୍ତନ ଯେଉଁଟା ସେଇଟା ହେଉଛି ବିକ୍ରିୟା। ଏହି ଆସ ପରୀକ୍ଷାରେ ପ୍ରାୟ ପଡ଼ିବାର ସମ୍ଭାବନା ବେଶୀ। ମୁଚ ଛାଡ଼ିଦିଅ, ଅମ୍ବାୟାହା ସକାଶମ କହିଛି, ଅମ୍ବାୟାହା ମାଙ୍କ, ସକାଶମ ମାନେ ନିକଟକୁ, ରମ୍ୟତମ ହେଉଛି ସୌନ୍ଦର୍ଯ୍ୟକୁ। ତେଣୁ ସେଇ ଯେଉଁ ନାଲି ଅକ୍ଷରରେ ଯେଉଁ ଶବ୍ଦ ଗୁଡ଼ିକ ସବୁ ରହିଥିଲା ସେଇ ଶବ୍ଦ ଗୁଡ଼ିକର ଅର୍ଥ ହେଉଛି ଏଇଭଳିଆ। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ ଦେଖିବା। ଏଇ ବିଷୟଟାର ସନ୍ଧି ବିଚ୍ଛେଦ କ'ଣ କ'ଣ ରହିଛି। ପ୍ରାପ୍ତବ୍ୟମ, ପ୍ରଯୁକ୍ତ ଆପ୍ତବ୍ୟମ। ଆମେ ଆଗରୁ କହିଛୁ ଯେ ସନ୍ଧି ବିଚ୍ଛେଦ ଯେତେବେଳେ ଆମେ କରୁଛେ ଦୁଇଟି ଜିନିଷକୁ ଦେଖିବା ପାଇଁ ପଡ଼ିବ ଯେ ଏପଟ ଯେଉଁ ରହିଲା ବର୍ଣ୍ଣ ବା ଶବ୍ଦ ଯେଉଁ ରହିଲା ତାର ଅର୍ଥ ବାହାରୁଥିବାର ଅଛି, ଏପଟ ଶବ୍ଦର ଅର୍ଥ ମଧ୍ୟ ବାହାରୁଥିବାର ଅଛି। ଯେଉଁ ଦୁଇଟା ଯାକର ଶବ୍ଦର ଅର୍ଥ ବାହାରୁଛି ତାହେଲେ ଆମେ ଜାଣିବା ଯେ ସନ୍ଧିଟି ସନ୍ଧି ବିଚ୍ଛେଦଟି ଠିକ୍ ଅଛି। ବେଳେବେଳେ କ'ଣ ହୁଏ, ଆମେ ଗୋଟେ ଗୋଟେ ଜାଣିପାରୁ ଆଉ ଗୋଟେ ଗୋଟେ ଜାଣିପାରୁନୁ, ସେମିତି କଲେ ବି ପ୍ରାୟତଃ ଠିକ୍ ହେଇଯାଏ। ଦେବଗୁରସ୍ତପବନେ, ଏଇଠି କ'ଣ ହେଇଛି? ଦନ୍ତେଶରେ ତ ରହିଛି, ଦନ୍ତେଶଟା ବିସର୍ଗ ହେଇଗଲା, ଏପଟେ ବିସର୍ଗ ହେଇଗଲା ଦେବଗୁରହ, ଏଠି ଖାଲି ରହିଲା ତପୋବନେ। କସ୍ତସ୍ୟ, ଏଠି ଯୁକ୍ତାକ୍ଷର ରହିଛି, ଦନ୍ତେଶରେ ତ, କହ ଯୁକ୍ତ ତସ୍ୟ। ଭଣିତ ଅସି, ଏଇଠି ଖଣ୍ଡ ରହିଛି, ଏ ଖଣ୍ଡ ପୂର୍ବରୁ ଅକାର ଥିଲେ ଅକାର ବିସର୍ଗ ହେବ, ତେଣୁ ବିସର୍ଗ ହେଇଛି ଭଣିତ। ଆଉ ଏଇ ଖଣ୍ଡ ଅକାରଟା ଏଠି ସମ୍ପୂର୍ଣ୍ଣ ଅ ହେଇଯିବ, ଭଣିତ ଯୁକ୍ତ ଅସି। ଶକୁନ୍ତଳେତ୍ୟସ୍ୟ, ଶକୁନ୍ତଳେ ଏଠି ଳେ ଏକାର ଅଛି, ଶକୁନ୍ତଳା ଅ ବା ଆ ଥିଲେ ତାପରେ ହ୍ରସ୍ୱ ବା ଦୀର୍ଘ ହେଇଥିଲେ ଦୁହେଁ ମିଶିକି ଏ ହୁଅନ୍ତି। ଶକୁନ୍ତଳା ଯୁକ୍ତ ଇତି ଯୁକ୍ତ ଅସ୍ୟ, ଶକୁନ୍ତଳେତ୍ୟସ୍ୟ। ମାତୁରାଖ୍ୟା ବହୁତ ଇମ୍ପୋର୍ଟାଣ୍ଟ, ଏଇ ରଟା ବିସର୍ଗ ହେଇଗଲା ଏଠି, ରଜାତ ବିସର୍ଗ ଏବଂ ସଜାତ ବିସର୍ଗ, ଆମେ ଦୁଇଟା ବିସର୍ଗ କଥା କହିଥିଲୁ। ଇଏ ହେଉଛି ରଜାତ ବିସର୍ଗ, ତେଣୁ ମାତୁହୁ ଆଟା ବାହାରି ପଡ଼ିଲା ଆଖ୍ୟା। ମହ୍ୟମେଶ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ମୋ ପାଖରେ ଭାଗ ହେଇଗଲା ମହ୍ୟମ ଯୁକ୍ତ ଏଷ। ଅଳମ ଆବେଗେନ, ଅଳମ ଏଠି ମୋ ପାଖରେ ଭାଗି ଯାଇଛି, ତେଣୁ ଅଳମ ଯୁକ୍ତ ଆବେଗେନ। ଇଦମସ୍ୟ, ଇଦମ ଯୁକ୍ତ ଅସ୍ୟ। ଗୃହୀତ ମନେନ, ଏ ମୋ ପାଖରେ ଭାଙ୍ଗିବା, ଗୃହୀତମ ଯୁକ୍ତ ଅନେନ। କିମର୍ଥମ, କିମ ଯୁକ୍ତ ଅର୍ଥମ। ନାମୌଷଧି, ନାମ ଯୁକ୍ତ ଔଷଧି, ନାମୌଷଧି। ତତସ୍ତମ, ଦନ୍ତେଶ୍ୱରେ ତ ରହିଛି, ଦନ୍ତେଶ୍ୱରଟା ବିସର୍ଗ ହେଇଯିବ, ତତଃ ଯୁକ୍ତ ତମ। କଦାଚିଦସ୍ୟାଃ, ଦରେ ହଳନ୍ତ, କଦାଚିତ୍ ଯୁକ୍ତ ଅସ୍ୟାଃ, କଦାଚିଦସ୍ୟାଃ। ଏଠି ଦଟା କ'ଣ ହେଇଗଲା? ବର୍ଗର ତୃତୀୟ ବର୍ଣ୍ଣ, ତଥ ଦ, ଯେତେବେଳେ ସନ୍ଧି ବିଚ୍ଛେଦ ହେଇଗଲା ସେତେବେଳେ ବର୍ଗର ପ୍ରଥମ ବର୍ଣ୍ଣକୁ ଚାଲିଗଲା, କଦାଚିତ୍ ଯୁକ୍ତ ଅସ୍ୟାଃ। କଥମ ଇବ, କଥମ ଯୁକ୍ତ ଇବ, ଏଇ ମୋ ପାଖରେ ଭାଙ୍ଗିଲା। ସମ୍ପୂର୍ଣ୍ଣମପି, ଏଇ ମୋ ପାଖରେ ଭାଙ୍ଗିବ, ତେଣୁ ସମ୍ପୂର୍ଣ୍ଣମ ଯୁକ୍ତ ଅପି। ମନୋରଥମ, ଦନ୍ତନର ଓକାର ଯେଉଁ ରହିଛି ଓକାରଟା ବିସର୍ଗ ହେଇଗଲା, ମନଃ ଯୁକ୍ତ ରଥମ, ଇମ୍ପୋର୍ଟାଣ୍ଟ ସନ୍ଧି। ନାଭିନନ୍ଦାମି, ନ ଯୁକ୍ତ ଅଭିନନ୍ଦାମି। ସହୈବ ବହୁତ ଇମ୍ପୋର୍ଟାଣ୍ଟ, ସହ ହଳନ୍ତ ହେବ ନାହିଁ, ସହ ଯୁକ୍ତ ଏବ, ସହରେ ଅ ଅଛି, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶିକି ଐ ହୁଅନ୍ତି, ତେଣୁ ସହଯୁକ୍ତ ହେବ ସହୈବ। ବର୍ତ୍ତମାନ ସକାରଣ ବିଭକ୍ତି ଆମେ ଦେଖିବା। ବହୁତ କମ୍ ସକାରଣ ବିଭକ୍ତି ମୁଁ ନେଇଛି, ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଅନେକ ସକାରଣ ବିଭକ୍ତି ରହିଛି ଏହା ଭିତରେ, ବହୁତ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ବାଛି ବାଛି ସେଗୁଡ଼ାକ ନିଆହେଇଛି। ପଡ଼ିବାର ଆଶଙ୍କା ମଧ୍ୟ ଯଥେଷ୍ଟ ରହିଛି ପରୀକ୍ଷାରେ, ଆମେ ସେଗୁଡ଼ିକୁ ଆଲୋଚନା କରିବା। କୁତ୍ର ବା ମେ ଅମ୍ବା, କେଉଁଠାରେ ବା ମୋର ମା। ତାହେଲେ ମା ସହିତ ମୋର ଅର୍ଥାତ୍ ସନ୍ତାନର ସମ୍ବନ୍ଧ ରହିଛି। କ'ଣ ସମ୍ବନ୍ଧ ରହିଛି ନା ଜନ୍ୟ ଜନକ ସମ୍ବନ୍ଧ। ଆମେ ଆଗରୁ ଆଲୋଚନା କରିଛୁ ଯେ ତିନୋଟି ସମ୍ବନ୍ଧ, ଗୋଟେ ହେଉଛି ଜନ୍ୟଜନକ ସମ୍ବନ୍ଧ, କାର୍ଯ୍ୟକାରଣ ସମ୍ବନ୍ଧ, ଆଉ ଗୋଟେ ହେଉଛି ଅବୟବ ଅବୟବୀ ସମ୍ବନ୍ଧ। ଅବୟବ ଶରୀର ଏବଂ ତାର ଅଙ୍ଗ, ଇଏ ହେଉଛି ଅବୟବ ଅବୟବୀ। ଅବୟବୀ ହେଉଛି ମୁଖ୍ୟ ଶରୀର, ଅବୟବ ହେଉଛି ହାତ ଗୋଡ଼, ଏଗୁଡ଼ାକ ହେଉଛି ତାର ଅବୟବ। ଏହି ସମ୍ବନ୍ଧ ବୁଝାଇଲେ, ଶରୀର ସହିତ ତାର ଅଙ୍ଗର ସମ୍ପର୍କ ବୁଝାଇଲେ କାର୍ଯ୍ୟ କାରଣ, ମାଟି ହେଉଛି କାରଣ, କାର୍ଯ୍ୟ ହେଲା କ'ଣ ନା ଘଟ, ଯେଉଁ କଳସୀ ତିଆରି ହେଲା ସିଏ ହେଉଛି କାର୍ଯ୍ୟ। ତେଣୁ କାର୍ଯ୍ୟକାରଣ ସମ୍ବନ୍ଧ, ଏଇ ତିନି ସମ୍ବନ୍ଧ ହେଉଛି ସମ୍ବନ୍ଧ ଷଷ୍ଠୀ। ବାକି ଯେଉଁ ସମ୍ବନ୍ଧ ଗୁଡ଼ାକ ରହିଛି ତାକୁ ଶେଷ ଷଷ୍ଠୀ ବୋଲି କୁହାଯାଏ। ଏଠି ମା ସହିତ ଛୁଆର ସମ୍ବନ୍ଧ, ତେଣୁ ଜନ୍ୟଜନକ ସମ୍ବନ୍ଧ, ତେଣୁ ଏଇଠି ହେଉଛି ସମ୍ବନ୍ଧ ଷଷ୍ଠୀ। ସେଇ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ମେ ହେଉଛି ଏଠି ଷଷ୍ଠୀ ବ୍ୟକ୍ତିରେ ମମ ମେ। ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଲଃ, ନାମ ସାଦୃଶ୍ୟ, ସୁଖରୁ ସୁଖେନ ଦୁଃଖରୁ ଦୁଃଖେନ, ପ୍ରକୃତିରୁ ପ୍ରକୃତିଆ, ଆକୃତିରୁ ଆକୃତିଆ, ଜାତିରୁ ଜାତିଆ, ଗୋତ୍ରରୁ ଗୋତ୍ରେଣ, ସେମିତି ନାମ ସାଦୃଶ୍ୟେନ। ତେଣୁ ପ୍ରକୃତ୍ୟାଦିଭ୍ୟ ତୃତୀୟା।
ରୋଚତେ ମହ୍ୟମ ଏଷ ଭଦ୍ରମୟୂର, ବହୁତ ଇମ୍ପୋର୍ଟାଣ୍ଟ, ଅନେକ ଥର ପରୀକ୍ଷାରେ ଏଇଟା ପଡ଼ିଛି। ମହ୍ୟମ ଏଷ ଭଦ୍ରମୟୂର ରୋଚତେ, ମୋତେ ଏହି ସୁନ୍ଦର ମୟୂରଟି ଭଲ ଲାଗୁଛି। ଏଇ ଯେ ରୋଚତେ, ଏଇ ରୋଚତେ ରୁଚ୍ୟର୍ଥେ ଚତୁର୍ଥୀ ବା ରୁଚ ଧାତୁ ଯୋଗେ ଚତୁର୍ଥୀ ଲେଖିଲେ ବି କିଛି ଅସୁବିଧା ନାହିଁ। ରୁଚ ଧାତୁ ଯୋଗେ ଚତୁର୍ଥୀ ଲେଖିଲେ ବି ଚଳିବ, ରୁଚିତ ହେଲେ ବି ହବ, ରୁଚ ଧାତୁ ଯୋଗେ ଚତୁର୍ଥୀ ଲେଖିଲେ ବି ହବ। ଅନେକ ଥର ପରୀକ୍ଷାରେ ପ୍ରାୟତଃ ସବୁବେଳେ ପଡ଼ୁଛି ଏଇଟା ପରୀକ୍ଷାରେ। ସେହିପରି ଛୋଟ ବାକ୍ୟଟିଏ ଅଳମ୍ ଆବେଗେନ, ଯଦି ସନ୍ଧି ବିଚ୍ଛେଦ କରିକି ଆମେ ପଢ଼ିବା ଅଳମ୍ ଆବେଗେନ, ଏଇ ଯେଉଁ ଆବେଗେନ ତୃତୀୟା ବିଭକ୍ତି ହେଇଛି, କ'ଣ ପାଇଁ ତୃତୀୟା ହେଇଛି ନା ଅଳମ୍ ବ୍ୟସ୍ତ ହେବାର କାରଣ ନାହିଁ, ତେଣୁ ତାକୁ ଆବେଗ ହେବା ପାଇଁ ମନା କରିଛି, ଅଳମ୍ ବାରଣ। ତେଣୁ ବାରଣାର୍ଥକ ଅଳମ୍ ପଦ ଯୋଗେ ତୃତୀୟା ବିଭକ୍ତି ଆବେଗନ ପାଖରେ ତୃତୀୟା ହେଇଛି। ତାପରେ କଥମ ଗୃହୀତମ ଅନେନ, କଥମ ଗୃହୀତମ ଅନେନ, ଅନେନ ଗୃହୀତମ, ଏଠି କ'ଣ ହେଇଛି? ଏଇଟା ହେଉଛି କ୍ରିୟାପଦ, କୃଦନ୍ତ ପଦ, ଗ୍ରହ ଧାତୁରୁକ୍ତ ପ୍ରତ୍ୟୟ ହେଇକି କୃଦନ୍ତ ପଦ ଇଏ ରହିଛି, ଏ କ୍ରିୟାପଦ। ତେଣୁ ଆମେ ଆଗରୁ ମଧ୍ୟ ଆଲୋଚନା କରୁଛୁ, ଯଦି ଚିହ୍ନିବା ପାଇଁ ସହଜ କେମିତି ଆମେ ଚିହ୍ନିବା ପାଇଁ ନା, ଯଦି ସେବ ଧାତୁ ଭଳିଆ ରହିଛି କ୍ରିୟାପଦ, ତେବେ ଯିଏ ତୃତୀୟା ହେଇଛି ସେ କର୍ତ୍ତା ଅନୁକ୍ତ, ପ୍ରଥମା ଯିଏ ହେଇଛି ଉକ୍ତ କର୍ମଣି। କିମ୍ବା ଯଦି କ୍ରିୟାପଦ କୃଦନ୍ତ ପଦଟିଏ ଥିବ, ଏଠି କୃଦନ୍ତ ପଦ ରହିଛି କ୍ରିୟାପଦ, ତେଣୁ ତୃତୀୟା ଯିଏ ହେଇଛି ଅନୁକ୍ତ କର୍ତ୍ତରୀ ତୃତୀୟା। ଶକୁନ୍ତଳାଇ ନିବେଦୟାବହ, ନିୟମ ବ୍ୟାପୃତାଇ ଶକୁନ୍ତଳାଇ ନିବେଦୟାବହ। ଆମେ ସୁଶିଷ୍ୟ ଉପମନ୍ୟୁରେ ମଧ୍ୟ ଏମିତି ପଢ଼ିଥିଲୁ, ନିବେଦୟାବହ, ନିବେଦୟାମହ। ଏଠି କ'ଣ ରହୁଛି ନା ନିବେଦନାର୍ଥେ ଚତୁର୍ଥୀ। ଆମେ ସୁଶିଷ୍ୟ ଉପମନ୍ୟୁ କହିଛୁ ନିବେଦନାର୍ଥେ ଚତୁର୍ଥୀ, ନିବେଦନାର୍ଥେ ଚତୁର୍ଥୀ ଲେଖିଲେ ବି ହବ, ବା କଥନାର୍ଥକ ଧାତୁ ଯୋଗେ ଚତୁର୍ଥୀ। କଥନାର୍ଥକ ଧାତୁ କୋଉଟା? ଏଇ ଯେ ନିବେଦୟା, ଇଏ କଥନାର୍ଥକ ଧାତୁ, ତେଣୁ କଥନାର୍ଥକ ଧାତୁ ଯୋଗେ ଚତୁର୍ଥୀ ଲେଖିଲେ ହବ ବା ନିବେଦନାର୍ଥେ ଚତୁର୍ଥୀ ଲେଖିଲେ ବି ହବ। ଅମ୍ବାୟାହ ସକାଶମ ଗମିଷ୍ୟାମି, ଇଏ ବି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦୂରାନ୍ତିକାର୍ଥେଇ ଷଷ୍ଠୀ, ଏଇଟା ରେପ୍, ଦୂରାନ୍ତିକାର୍ଥେଇ ଷଷ୍ଠୀ ବା ନିକଟାର୍ଥକ ପଦ ଯୋଗେ ଷଷ୍ଠୀ। ସକାଶମ ହେଉଛି ନିକଟକୁ, ଅମ୍ବାୟାହ ସକାଶମ ଗମିଷ୍ୟାମି, ମାଙ୍କ ନିକଟକୁ ଯିବି, ନିକଟାର୍ଥକ ପଦ ଯୋଗେ, ନିକଟାର୍ଥକ ସକାଶମ ପଦ ଯୋଗେ ଷଷ୍ଠୀ ଲେଖିଲେ ବି ଚଳିବ, ନହେଲେ ଦୂରବନ୍ତିକାର୍ଥେଇ ଷଷ୍ଠୀ, ଦୂରାନ୍ତିକାର୍ଥେଇ ଷଷ୍ଠୀ ବୋଲି ତାକୁ କୁହାଯାଏ, ତାହେଲେ ଲେଖିବ। ପୁତ୍ରକ ମୟା ସହୈବ ମାତରମ ଅଭିନନ୍ଦିଷ୍ୟସି। ପୁତ୍ରକ ସମ୍ବୋଧନେ ପ୍ରଥମା, ଏଠି ସମ୍ବୋଧନ ଚିହ୍ନ ରହିଛି, ସମ୍ବୋଧନ ପ୍ରଥମା। ମୟା ସହୈବ ଏଠି ସହ ରହିଛି, ସହ ପଦ ଯୋଗରେ ତୃତୀୟା ବିଭକ୍ତି, ତେଣୁ ସହ ପଦ ଯୋଗେ ତୃତୀୟା। ଆଉ ମାତରମ ଅଭିନନ୍ଦିଷ୍ୟସି, ମାଙ୍କୁ ଅଭିନନ୍ଦନ ଜଣାଇବୁ, ତେଣୁ ମାତରମ ମାଙ୍କୁ ମୁଖ୍ୟ ଲକ୍ଷ୍ୟ ସେଇଟା, ତେଣୁ କର୍ମ, କର୍ମଠାରେ ଦ୍ୱିତୀୟ ବିଭକ୍ତି ହେଇଛି। ସମାସ ଗୁଡ଼ିକ ପ୍ରାୟତଃ ଆମେ ଆଗରୁ ସମାସ ବିଷୟରେ ଆଲୋଚନା କରିସାରିଥିଲୁ। ବ୍ରାକେଟରେ ଯଦିଓ ରହିଛି ଆତ୍ମଗତମ, ଆତ୍ମାନମ ଗତମ, ଦ୍ୱିତୀୟ ତତ୍ପୁରୁଷରେ ଆମେ ତତ୍ପୁରୁଷ ସମାସରେ ଏଟାକୁ ଆଲୋଚନା କରିଥିଲୁ। ଦେବଗୁରହ ତପୋବନେ, ଦେବଗୁରହ ଦେବଗୁରୁ, ତାମାନେ ଦେବଗୁରୁ ଯଦି ଆମେ କରେ କ'ଣ, ଦେବତାମାନଙ୍କର ଗୁରୁ, ଦେବାନାଂ ଗୁରୁ, ଦେବାନାଂ ଷଷ୍ଠୀ ବ୍ୟକ୍ତି, ଗୁରୁ ପ୍ରଥମା ବ୍ୟକ୍ତି, ତେଣୁ ଷଷ୍ଠୀ ତତ୍ପୁରୁଷ। ତପୋବନେ ସପ୍ତମୀ ବ୍ୟକ୍ତି ଅଛି, ସପ୍ତମୀ ବ୍ୟକ୍ତି କାଟିଦେଲା ପରେ ତପୋବନ, ତପସ୍ୟାର ବନ, ତପସ୍ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନ ହେଉଛି ତପସହ, ତପସହ ବନମ, ବନଟା କ୍ଲିବଲିଙ୍ଗ ପ୍ରଥମ ବ୍ୟକ୍ତି ଏକ ବଚନ, ତେଣୁ ତପସ୍ୟାର ବନ। ଆମେ ତପୋବନେ ଥିଲା, ସପ୍ତମୀ ବିଭକ୍ତିକୁ ବାଦ ଦେଇଥିଲୁ, ତାର ଚିହ୍ନ ସ୍ୱରୂପ ତସ୍ମିନ ବସିଲା, ଅର୍ଥାତ୍ ସପ୍ତମୀ ବ୍ୟକ୍ତି ଥିଲା ବୋଲି ବୁଝେଇଲା। କିନ୍ତୁ ଏଇ ଯେ ତପସହ ବନମ, ଏଠି ହେଉଛି ଷଷ୍ଠୀ ତତ୍ପୁରୁଷ। ରାଜର୍ଷେହ ଷଷ୍ଠୀ ବିଭକ୍ତି ଏକ ବଚନ ଅଛି, କବିରୁ କବେହେ, ମୁନିରୁ ମୁନେହେ, ରାଜର୍ଷିରୁ ରାଜର୍ଷେହେ। ତେଣୁ ସେଠୁ ମଧ୍ୟ ଯଦି ଆମେ ଷଷ୍ଠୀ ବିଭକ୍ତି ବାଦ ଦେଇଦେବା, ରାଜର୍ଷି ରହିଲା। ରାଜା ହିଁ ଋଷି, ଜଣେ ରାଜା ପରବର୍ତ୍ତୀ ସମୟରେ ସେ ଋଷି ବି ହେଇପାରନ୍ତି। ତାହେଲେ ଯିଏ ରାଜା ସିଏ ଋଷି, ଉଭୟଟା ହେଉଛି ପ୍ରଥମା ବ୍ୟକ୍ତି, ରାଜା ହେବ ଋଷି। ଷଷ୍ଠୀ ବ୍ୟକ୍ତି ଥିଲା ବୋଲି ଚିହ୍ନ ସ୍ୱରୂପ ତସ୍ୟ, ତେଣୁ ଉଭୟ ପଦ ପ୍ରଥମା ବ୍ୟକ୍ତି ଯେହେତୁ ରହିଛି କର୍ମଧାରୟ ସମାସ। ଧର୍ମଦାର ପରିତ୍ୟାଗିନ, ଧର୍ମଦାର ମୁଁ ସେତେବେଳେ କହୁଥିଲି ଦାର ହେଉଛି ସ୍ତ୍ରୀ, କିନ୍ତୁ ପୁଂଲିଙ୍ଗ।
ତାର ଏକ ବଚନ ଦ୍ୱିବଚନ ନାହିଁ, କେବଳ ବହୁବଚନର ପ୍ରୟୋଗ ରହିଛି। ତେଣୁ ଧର୍ମଦାରାନ ପରିତ୍ୟଜତି ଇତି, ଧର୍ମଦାରକୁ ପରିତ୍ୟାଗ କରେ ବୋଲି, ଧର୍ମଦାରକୁ ଦ୍ୱିତୀୟ ବିଭକ୍ତି ମାତ୍ର ବହୁବଚନ ହେବ। ଧର୍ମଦାରାନ ପରିତ୍ୟଜତି ଇତି, ପରିତ୍ୟାଗ କରେ ବୋଲି, ତାକୁ କୁହାଯାଏ ଉପପଦ ତତ୍ପୁରୁଷ। ଇତି ରହିଛି ଉପପଦ ତତ୍ପୁରୁଷ। ଅନାର୍ଯ୍ୟ, ନ ଆର୍ଯ୍ୟ, ଅନାର୍ଯ୍ୟ ନଈ ତତ୍ପୁରୁଷ। ଏଠି ନଟା ବସିଲା, ତେଣୁ ନଈ ତତ୍ପୁରୁଷ। ମାତୃବତ୍ସଳ, ମାଙ୍କ ଠାରେ ବତ୍ସଳ, ମାଙ୍କ ଠାରେ ମାତରି, ମାତୃ ଶବ୍ଦର ସପ୍ତମୀ ବ୍ୟକ୍ତି ଏକ ବଚନରେ ମାତରି ବତ୍ସଳ, ସପ୍ତମୀ ତତ୍ପୁରୁଷ। ରକ୍ଷା କରଣ୍ଡକମ, ରକ୍ଷାର କରଣ୍ଡକ, ରକ୍ଷାର ଯେତେବେଳେ ରକ୍ଷା ଆକ୍ରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦ ପରି, ଲତା ଶବ୍ଦର ଷଷ୍ଠୀ ବ୍ୟକ୍ତିରେ ଲତାୟାହା, ରକ୍ଷାରୁ ରକ୍ଷାୟାହା, ରକ୍ଷାୟାହା କରଣ୍ଡକମ, ଷଷ୍ଠୀ ତତ୍ପୁରୁଷ। ସିଂହ ଶାବକ, ସିଂହ ତ କେବେ ସିଂହ ଛୁଆ, ସିଂହ ତ କେବେ ଛୁଆ ଦିଏନି, ସିଂହୀ ଦିଏ। ତେଣୁ ସିଂହୀର ଛୁଆ, ସିଂହୀର ଯେତେବେଳେ ହେଉଛି ନଦୀ ଶବ୍ଦର ଷଷ୍ଠୀରେ କ'ଣ ହେଉଛି? ନଦ୍ୟାହା, ସିଂହୀରୁ ସିଂହ୍ୟାହା, ସିଂହ୍ୟାହା ଶାବକ, ଷଷ୍ଠୀ ତତ୍ପୁରୁଷ। ମହାରାଜ, ମହାନ ରାଜା, ଅନେକ ସମୟରେ ଇଏ ପରୀକ୍ଷାରେ ପଡ଼େ, ଉଭୟ ପଦ ହେଉଛି ପ୍ରଥମ ବ୍ୟକ୍ତି, ତେଣୁ ଇଏ ହେଉଛି କର୍ମଧାରୟ ସମାସ। ଭୂମି ପତିତାମ, ଭୂଇଁରେ ପଡ଼ିଛି ବୋଲି ଭୂମି ପତିତାମ, ଭୂମୌ ପତିତା ତାମ ଦ୍ୱିତୀୟ ବ୍ୟକ୍ତି ଥିଲା ବୋଲି ଭୂମି ପତିତା, ଭୂଇଁରେ ପତିତ, ଭୂଇଁରେ ଭୂମି ଶବ୍ଦର ସପ୍ତମୀ ଏକ ବଚନ ହେଉଛି ଭୂମୌ, ଭୂମୌ ପତିତା ତାମ। ଏ ଯେ ଭୂମୌ ସପ୍ତମୀ ବ୍ୟକ୍ତି, ପତିତା ପ୍ରଥମା ବ୍ୟକ୍ତି, ତେଣୁ ସପ୍ତମୀ ତତ୍ପୁରୁଷ। ଏ ଯେ ମାତା ପିତରୁ 2021 ମସିହା ପରୀକ୍ଷାରେ ଇଏ ପଡ଼ିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟ ପାଇଁ ଅର୍ଥାତ୍ 2022 ପାଖରୁ ସେପଟ ପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ସମାସ, ମାତା ଚ ପିତା ଚ ଦ୍ୱନ୍ଦ୍ୱ ସମାସ। କାହିଁକି ନା ମାତାର ଯେତିକି ଗୁରୁତ୍ୱ ରହିଛି ପିତାର ବି ସେତିକି ରହିଛି, ତେଣୁ ଇଏ 2022 ମସିହା ମେଟ୍ରିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ମନୋରଥମ, ମନର ରଥ, ମନୋରଥମ ଦ୍ୱିତୀୟ ବ୍ୟକ୍ତି ରହିଛି, ତାକୁ ବାଦ ଦେଇଦେଲେ ଦ୍ୱିତୀୟ ବ୍ୟକ୍ତି ଖାଲି ରହିଲା ମନୋରଥ। ମନର ରଥ, ମନର ଯେତେବେଳେ ମନର ହେଉଛି ମନ ଶବ୍ଦ, ମନ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନ ହେଉଛି ମନସହ, ମନସହ ରଥ, ମନୋରଥ, ଦ୍ୱିତୀୟ ବ୍ୟକ୍ତି ପାଇଁ ହେଲା ତମ୍। ତେଣୁ ଇଏ ଷଷ୍ଠୀ ବ୍ୟକ୍ତି, ଇଏ ପ୍ରଥମା ବ୍ୟକ୍ତି, ତେଣୁ ଷଷ୍ଠୀ ତତ୍ପୁରୁଷ ହେଲା। ଇଏ ହେଉଛି ସମାସ ଗଲା। ଏହାପରେ ପ୍ରକୃତି ପ୍ରତି ଦେଖିବା। ଆମେ କୃଦନ୍ତ ସମୟରେ ମଧ୍ୟ ଏଗୁଡ଼ିକ ପ୍ରାୟତଃ ଆଲୋଚନା କରିଛୁ। ସ୍ଥାନମ, ଶେଷରେ ଅନ ଅଛି, ଅନ ଥିଲେ ଲ୍ୟୁଟ୍ ହୁଏ, ସ୍ଥା ଧାତୁ ଲ୍ୟୁଟ୍ ପ୍ରତ୍ୟୟ, ସ୍ଥାନମ। ପ୍ରାପ୍ତବ୍ୟମ, ପ୍ରଯୁକ୍ତ ଆପ ହବ ଏଠି, ଆପ ଯୁକ୍ତ ତବ୍ୟ, ପ୍ରଯୁକ୍ତ ଆପ ଯୁକ୍ତ ତବ୍ୟ ପ୍ରାପ୍ତବ୍ୟମ। ପ୍ରସୂତା, ପ୍ର ଉପସର୍ଗ ସୁଧାତୁ କ୍ତ ପ୍ରତ୍ୟୟ, ପ୍ରସୂତ, ଏଠି ଆକାରଟା ଅଛି ବୋଲି ସ୍ତ୍ରୀ ଟାପ ପ୍ରସୂତା। ତ୍ୟାଗିନ ରହିଛି, ଆମେ ଏଠି ତ୍ୟାଗ ନେଲେ, ତ୍ୟାଗ ତ୍ୟଜ, ତ୍ୟଜ ଧାତୁରୁ ଘଇଁ ପ୍ରତ୍ୟୟ, ଏଠି ଅଟା ଏଠି ତ୍ୟା ହେଇଯାଇଛି, ଆ ହେଇଯାଇଛି ଘଇଁ ପ୍ରତ୍ୟୟ ଯୋଗୁଁ। ଘଇଁ ବନାନ ବି ଟିକେ ଭୁଲ ରହିଛି, ଘ ନିୟରେ ହଳନ୍ତ ଘଇଁ, ତ୍ୟଜ ଯୁକ୍ତ ଘଇଁ। ଭଣିତଃ, ଭଣ ଯୁକ୍ତ ତ, ତ ଅଛି ଭଣିତଃ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ପରିଭ୍ରଷ୍ଟମ, ପରି ଉପସର୍ଗ ଭ୍ରଂଶ ଧାତୁ କ୍ତ ପ୍ରତ୍ୟୟ ପରିଭ୍ରଷ୍ଟମ। ଗ୍ରହୀତୁମ, ଗ୍ରହୀତୁମ ଗ୍ରହ ଧାତୁରୁ ତୁମୁନ ପ୍ରତ୍ୟୟ ଗ୍ରହୀତୁମ। ତାପରେ ଗୃହୀତ, ଗ୍ରହ ଧାତୁ କ୍ତ ପ୍ରତ୍ୟୟ ଗୃହୀତ। ବର୍ଜୟିତ୍ୱା ଧାତୁ ହେଉଛି ବୃଜ ଯୁକ୍ତ ତ୍ୱା, ତ୍ୱା ଅଛି ସେଟା ତ୍ୱା ଲେଖାଯିବ, ତ୍ୱା, ବୃଜ ଯୁକ୍ତ ତ୍ୱା। ଭୂତ୍ୱା, ଭୂଯୁକ୍ତ କ୍ତ୍ୱା। ପିଲାମାନେ, ପାଠଟି ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ।
ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ଲେଖା ଉପରେ କ୍ଲିକ୍ କରନ୍ତୁ, ଯଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଛାଡ଼ିବୁ ତାହା ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇପାରିବେ। ଏହାକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଅନ୍ୟ ପିଲାମାନଙ୍କର ଉପକାର ପାଇଁ ଏହାକୁ ନିଶ୍ଚିତ ଭାବରେ ସେଭ୍ କରନ୍ତୁ। ତେବେ ଆଜି ପାଇଁ ଆମର ଶିଶୁ ବାତ୍ସଲ୍ୟମ ପାଠ ସମାପ୍ତ ହୋଇଛି। ଆମେ ପରବର୍ତ୍ତୀ ପାଠ ନେଇ ଆସିବୁ ଏହାର ପ୍ରଶ୍ନୋତ୍ତର। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।